ନମସ୍କାର, ଆମର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ଲକ୍ଷ୍ମୀନାରାୟଣ। ଆସିବା ସମ୍ପୂର୍ଣ୍ଣ ଖବରକୁ। ଆଜି ରାଜଧାନୀରେ ନବନିର୍ମାଣ କୃଷକ ସଂଗଠନର ମହାରାଲି। ଏହା ପୂର୍ବରୁ ଆଜି ଦିନ 12ଟା ଯାଏଁ ସରକାରଙ୍କୁ ମହଲତ ଦେଇଛନ୍ତି ଚାଷୀ। ଚାଷୀ ସୁରକ୍ଷା ଭତ୍ତାର ଅଧ୍ୟାଦେଶ ଘୋଷଣା କରିବାକୁ ଚାଷୀମାନେ ଦାବି ରଖିଛନ୍ତି। 3 ମାସରେ ଅଧ୍ୟାଦେଶକୁ କାର୍ଯ୍ୟକାରୀ କରିବା ପାଇଁ ସରକାରଙ୍କୁ ଦେଇଛନ୍ତି ସମୟ। ଯଦି ଏହି ଅନୁସାରେ ସରକାର ନିଷ୍ପତ୍ତି ନ ନିଅନ୍ତି ତେବେ ଆନ୍ଦୋଳନ ତୀବ୍ର ହେବ ବୋଲି ଚେତାବନୀ ଦେଇଛନ୍ତି ଚାଷୀ। ଚାଷୀ ନେତାଙ୍କ ସହିତ ଘଣ୍ଟାଏ ଧରି ଆଲୋଚନା କରିଥିଲେ ଅର୍ଥମନ୍ତ୍ରୀ ଶଶିଭୂଷଣ ବେହେରା, ମାତ୍ର ସମାଧାନର ବାଟ ବାହାରି ପାରିଲା ନାହିଁ।
ଏଭଳି ଆନ୍ଦୋଳନ କରାନଯାଇ ଅନ୍ତତପକ୍ଷେ ସେମାନେ ଏ ଆନ୍ଦୋଳନକୁ ସାମୟିକ ଭାବରେ ମଧ୍ୟ ବନ୍ଦ କରି ରାଜ୍ୟ ସରକାରଙ୍କ ସହିତ ଆଲୋଚନାକୁ ଆସନ୍ତୁ ଏବଂ ରାଜ୍ୟ ସରକାର ସହସା ଇଣ୍ଟର ମିନିଷ୍ଟ୍ରିଆଲ କମିଟି ଗଠନ କରି ନବନିର୍ମାଣ କୃଷକ ସଂଗଠନର ନେତୃମଣ୍ଡଳୀ ସହିତ ଆଲୋଚନା କରିବା ପାଇଁ ପ୍ରସ୍ତୁତ।
ସେ 12ଟା ପର୍ଯ୍ୟନ୍ତ ସିଏ ନିଷ୍ପତ୍ତି ନେବା ପାଇଁ କହିଛନ୍ତି, କିନ୍ତୁ ଯଦି ସେଭଳି କିଛି ନ ହୁଏ, ଠୋସ୍ ପ୍ରସ୍ତାବ କାର୍ଯ୍ୟକାରୀ କରିବାର ସୂଚନା ନ ମିଳେ, ତାହେଲେ ଏ ଆନ୍ଦୋଳନ ଆଗକୁ ବଢ଼ିବ। ଆନ୍ଦୋଳନ ସ୍ୱରୂପ କ'ଣ ହେବ, ନିଶ୍ଚିତ ଭାବରେ ଚାଷୀମାନେ ଭୁବନେଶ୍ୱର ପ୍ରବେଶ କରିବେ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ମଳୟ ରଞ୍ଜନ ମହାନ୍ତି। ମଳୟ, ଯେଉଁଭଳି ଭାବରେ 12ଟା ପର୍ଯ୍ୟନ୍ତ ମହଲତ ଦିଆଯାଇଛି, ଏପଟେ ଶଶିଭୂଷଣ ବେହେରା ମଧ୍ୟ ଆଲୋଚନା କଲା ପରେ ମଧ୍ୟ କୌଣସି ନିର୍ଯାସ ବାହାରିଲା ନାହିଁ, ତେବେ ଆଜିର ରୂପରେ କ'ଣ ରହିବ?
ଦେଖନ୍ତୁ, ଆପଣ ଦେଖିବେ ଚାଷୀ ଆନ୍ଦୋଳନ ଆଜି ନୁହଁ, ଦୀର୍ଘ ଦିନର। ତେଣୁ ନବନିର୍ମାଣ କୃଷକ ସଂଗଠନ ଯେବେଠୁ ଦାୟିତ୍ୱ ନେଇଛି କିମ୍ବା ଲିଡ୍ କରୁଛି, କୃଷକମାନେ ସଂଗଠିତ ହଉଛନ୍ତି ଏବଂ ତିନିଟା ମେଜର କଥା, ଏବେକାର କଥା ଯୋଉ କହିଲେ ଆପଣ, ଚାଷୀଙ୍କ ସୁରକ୍ଷା ପାଇଁ ଭତ୍ତାର ଅଧ୍ୟାଦେଶ, ତା ପୂର୍ବରୁ ଆପଣ ପ୍ରାଇସ୍, ପ୍ରେଷ୍ଟିଜ, ପେନସନ, ଏଇ ତିନିଟା ମେଜର କଥା ଉପରେ ସେମାନେ ଯେ ଚାଷୀଙ୍କୁ ପ୍ରାଇସ୍, ପ୍ରେଷ୍ଟିଜ ଏବଂ ପେନସନ, ଗୋଟେ ସମ୍ମାନର କଥା ତାଙ୍କୁ କନଫର୍ମ କରାହଉ, ତାଙ୍କର ପ୍ରାଇସ୍ କନଫର୍ମ କରାହଉ ଏବଂ ପେନସନର କଥା, ଏଇ ତିନିଟା ମେଜର କଥାକୁ ନେଇ ଦୀର୍ଘ ଦିନ ଆନ୍ଦୋଳନ ଚାଲିଛି। ଏବଂ ବର୍ତ୍ତମାନ ସେ ଆନ୍ଦୋଳନ ନିର୍ଣ୍ଣାୟକ ମୋଡରେ ଏଇଥିପାଇଁ ଆମେ କହୁଛୁ ଯେ ସେମାନେ ଗୋଟେ ସିଷ୍ଟମେଟିକ ୱେରେ ଆନ୍ଦୋଳନକୁ ନେଇଛନ୍ତି ଏବଂ ଆଜି ତାଙ୍କ ମହାସମାବେଶ ଯୋଉଟା କୁହାହଉଛି, ଭୁବନେଶ୍ୱର ବିଭିନ୍ନ ଏଣ୍ଟ୍ରି ପଏଣ୍ଟରେ ସେମାନେ ଅଛନ୍ତି ଏବଂ 12ଟା ଯାଏ ସେମାନେ ମହଲତ ଦେଇଛନ୍ତି, ଟାଇମ ଦେଇଛନ୍ତି, ସମୟ ଦେଇଛନ୍ତି ଯେ ଆପଣ ନିଷ୍ପତ୍ତି ଦିଅନ୍ତୁ, ଚାଷୀ ସୁରକ୍ଷା ଭତ୍ତାର ଅଧ୍ୟାଦେଶ ଇମିଡିଏଟ ଆଣନ୍ତୁ ଏବଂ କନଫର୍ମ କରାନ୍ତୁ ଯେ ଚାଷୀମାନଙ୍କୁ ଆଉ ଅବହେଳା କରାଯାଇ ପାରିବ ନାହିଁ। ଆପଣମାନେ ଯାହା ଦାବି ଅଛି, ସେମାନଙ୍କ ହକ୍, ତାଙ୍କ ଦାବି ନୁହେଁ ହକ୍, ତାଙ୍କ ହକ୍ ତାକୁ ଦେବେ। ତେଣୁ ଏସବୁ ସିଷ୍ଟମକୁ ନେଇକି ଗୋଟେ ବିରାଟ କଥା ଏବଂ ସାମଗ୍ରିକ ଭାବେ ଚାଷୀ ପ୍ରଧାନ ରାଜ୍ୟ ଆମର, ତେଣୁ ସେଥିପାଇଁ ବହୁତ ମେଜର ଚାଷୀମାନେ ଆସିଛନ୍ତି, ସେମାନେ ବିଭିନ୍ନ ଏଣ୍ଟ୍ରି ପଏଣ୍ଟରେ ଅଛନ୍ତି। ତେଣୁ 12ଟା ଯାଏ ସମୟ ଦିଆଯାଇଛି, ଦେଖାଯାଉ ମାନ୍ୟବର ଅର୍ଥମନ୍ତ୍ରୀ ତ କଥା ହେଇଛନ୍ତି, ତେଣୁ କେତେ ଦୂର ଆଗକୁ ଯାଉଛି। ଏବଂ ଆଉ ଗୋଟେ ମେଜର କଥା ହଉଛି, ସେମାନେ ଯୋଉ ପ୍ରକାର ମାଇଣ୍ଡସେଟ୍ ନେଇକି ଆସିଛନ୍ତି, ମେ ବି ସେମାନେ ଆଉ ଛାଡିବା ପୋଜିସନରେ ନାହାନ୍ତି। ନିଶ୍ଚିତ ଭାବରେ ସେମାନେ ନିର୍ଣ୍ଣାୟକ ଲଢେଇ ବର୍ତ୍ତମାନ ଲଢୁଛନ୍ତି। ତ ବର୍ତ୍ତମାନ ଦେଖିବାର କଥା 12ଟା ପଡିବ, 12ଟା ଭିତରେ ସରକାର କଣ ନିଷ୍ପତ୍ତି ନେଉଛନ୍ତି, କଣ କଥା ଶୁଣାଉଛନ୍ତି ଏବଂ ଚାଷୀ ସେ କଥାରେ କେତେ ରାଜି ହଉଛନ୍ତି କି, କିମ୍ବା ସିଧାସଳଖ ସେ ଦାବି ମାନୁଛନ୍ତି ସରକାର ନା ଆଉ କିଛି ବିକଳ୍ପ କଥା ଚିନ୍ତନ କିମ୍ବା କଥାବାର୍ତ୍ତାକୁ ନେଇକରି ଆଲୋଚନା ମାଧ୍ୟମରେ ସମାଧାନ ହଉଛି, କିମ୍ବା ଚାଷୀମାନେ ନିଜ ଲଢେଇ ଆହୁରି ଆଗକୁ ରହୁଛନ୍ତି, ତା ବର୍ତ୍ତମାନ ଦେଖିବାର କଥା।
ମଳୟ ରଞ୍ଜନ, ଯେମିତି ଭୁବନେଶ୍ୱର ସମସ୍ତ ପ୍ରବେଶ ପଥ ଏଣ୍ଟ୍ରି ପଏଣ୍ଟରେ ଆପଣ ଯେମିତି ସୂଚନା ଦେଉଥିଲେ ଯେ ସେମାନେ ମହାସମାବେଶ କରିବା ପାଇଁ ଏବଂ ଭୁବନେଶ୍ୱର ଭିତରେ ପଶିବା ପାଇଁ ଚେଷ୍ଟା କରୁଛନ୍ତି, ଯଦି 12ଟା ଭିତରେ କିଛି ଠୋସ୍ ପଦକ୍ଷେପ ନିଆ ନଯାଏ ତାହେଲେ ପରିସ୍ଥିତି ଭୟାନକ ହୋଇପାରେ।
ନିଶ୍ଚିତ ଦେଖନ୍ତୁ, ଆପଣ ଆଗରୁ ଦେଖିବେ ବିଭିନ୍ନ ଜାଗା ଚାଷୀମାନେ ଯୋଉ ପ୍ରକାର ପୋଜିସନକୁ ଆସନ୍ତି, କାରଣ ସେମାନେ ଖାଦ୍ୟ ଯୋଗାନ୍ତି, ମଣିଷ ଗଢନ୍ତି ଏବଂ ଆମେ ବଞ୍ଚୁ ସବୁ ତାଙ୍କରି ଖାଦ୍ୟରେ। କିନ୍ତୁ ସେମାନେ ଯୋଉ ପ୍ରକାର ଅବହେଳିତ ବର୍ତ୍ତମାନ ଏବଂ ତାକୁ ନେଇକି ସେମାନେ ଯୋଉ ପ୍ରକାର ଆନ୍ଦୋଳନ ଠିଆ କରିଛନ୍ତି, ସେଇ ହିସାବରେ ଦେଖିବେ ଆପଣ, ସେମାନେ ନିର୍ଣ୍ଣାୟକ ଲଢେଇ ଲଢିବାକୁ ଆସିଛନ୍ତି ଏବଂ ଏଣ୍ଟ୍ରି ପଏଣ୍ଟରେ ବସିଛନ୍ତି, ଅଲ୍ଟିମେଟମ ଦେଇଛନ୍ତି 12ଟା ଯାଏ। ଆଉ ଯଦି ତା ଭିତରେ ନିଶ୍ଚିତ ଭାବରେ ଆଶା କରାଯାଉଛି ଏବଂ ସେମାନଙ୍କର ଯାହା କଥା ଅଛି ଭୟଙ୍କର ହବ ଏବଂ ଏମାନେ ବଳ ପ୍ରୟୋଗ କରିପାରନ୍ତି, ସେମାନେ ମଧ୍ୟ ନଛୋଡ଼ ବନ୍ଧା କେମିତି ଆଗକୁ ବଢିବେ, ଏନେ ଗୋଟେ ଭୟାନକ ସ୍ଥିତି ସୃଷ୍ଟି ହେଇପାରେ। କିନ୍ତୁ ଅନୁମାନ ଲଗାଯାଉଛି ସରକାର ନିଶ୍ଚିତ ଭାବରେ କିଛି ବିକଳ୍ପ ଚିନ୍ତନ କରୁଛନ୍ତି, କଥା ହେଇଛନ୍ତି ଏବଂ କିଛି ଏକ ନିଷ୍ପତ୍ତି ଆସିପାରେ ଏବଂ ଶାନ୍ତିର ସହ ସମାଧାନ ହେଇପାରେ ଏବଂ ଚାଷୀମାନଙ୍କର ଯାହା ଅଛି କଥା ତାହା ପ୍ରାୟ ପୂରଣ ହେଇପାରେ। ଏସବୁକୁ ନେଇକି ଗୋଟେ କଳ୍ପନା ଜଳ୍ପନା ଲାଗି ରହିଛି, କିନ୍ତୁ ସ୍ପଷ୍ଟ ହବ 12ଟା ପରେ, 12ଟା ଯାଏ ବର୍ତ୍ତମାନ ଭଲ।
ଧନ୍ୟବାଦ ମଳୟ ରଞ୍ଜନ ଅଧିକ ସୂଚନା ପାଇଁ। ମଳୟ ରଞ୍ଜନ ମହାନ୍ତି ସୂଚନା ଦେଉଥିଲେ ଆଜି 12ଟା ପର୍ଯ୍ୟନ୍ତ ସରକାରଙ୍କୁ ମହଲତ ଦେଇଛନ୍ତି ଚାଷୀ। ତେବେ ଗତକାଲି ଶଶିଭୂଷଣ ବେହେରା ଆଲୋଚନା କଲା ପରେ ମଧ୍ୟ ସେମାନେ ତାଙ୍କ ଜିଦ୍ରେ ଅଟଳ ରହିଛନ୍ତି। ତେବେ ଆଜି 12ଟା ପରେ ଜଣାପଡ଼ିବ ଯେ ଚାଷୀମାନଙ୍କର ଆନ୍ଦୋଳନ କେଉଁ ବାଟରେ ଯିବ।